Welcome to my channel once again guys. ବହୁତ ଦିନ ପରେ ଆସୁଛି ନା? ଆସିବ ଆସିବ, ବହୁତ ଜଲ୍ଦି ଆସୁଛି। ଷ୍ଟାର୍ଟିଂ ତ ମୁଁ କରିଦେଉଛି ଆଜି, ବଟ୍ ଘାଣ୍ଟିବା ପାଇଁ ଟାଇମ୍ ଲାଗିବ ନା। କ'ଣ କରିବା ଗାଇଜ୍, ଏଇ ଲକଡାଉନ୍ ଚକ୍କରରେ କେଉଁଠି କିଛି ସେଟଲମେଣ୍ଟ ବି ହେଇପାରୁନି, ନା କୁଆଡ଼େ ଯାଇପାରୁଛି, ନା କିଛି କ୍ରିଏଟିଭ୍ ଜିନିଷ ଦେଖେଇ ପାରୁଛି। ଫିର୍ ବି ଚାଲିଥିଲା, ଚାଲିଥିଲା, ସବୁ ଠିକ୍ଠାକ୍ ଚାଲିଥିଲା, କିନ୍ତୁ କମେଣ୍ଟ ଗୁଡ଼ା ବହୁତ ଆସିଲା। ସେଇ ଜିନିଷଟା ତ ମୁଁ ବୁଝିପାରୁଛି। କମେଣ୍ଟଟା ପର୍ସନାଲି କରିଥିଲେ ବି ହେଇଥାନ୍ତା, ଗ୍ରୁପରେ କମେଣ୍ଟ ହେଇଗଲା, ଟିକେ ହାର୍ଡ ଅଛି। ନୂଆ ଭିଡ଼ିଓ ନାହିଁ, ଏମିତି ହେଲେ କ'ଣ ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲିବ ଭାଇ? ଯେତେ ହେଲେ ବି ଭାଇ, ଆକ୍ଚୁଆଲି କନସେପ୍ଟ ହେଲା try to capture every moment. Channel ସେମିତି କିଛି ଖୋଲିବାର ମତଲବ ନାହିଁ ଯେ ରାତାରାତି ୟୁଟ୍ୟୁବର ବନିଯିବି।
ଯାହା କିଛି ରେକର୍ଡ଼ିଂ କରୁଛି, ଯାହା କିଛି ସୁଟ୍ କରୁଛି, ସେଗୁଡ଼ା ସବୁ କ୍ୟାପଚର୍ କରିକି ଗୋଟେ ଜାଗାରେ ଷ୍ଟୋର୍ କରି ରଖିବି। ଆଉ ଏମିତି ଯଦି ସିଷ୍ଟମରେ ଷ୍ଟୋର୍ କରି ରଖିବି ତ ସେ ତ ମେମୋରି ଫୁଲ୍ ହେବ। ତ ଗୋଟେ ବେଷ୍ଟ ଜିନିଷ ହେଲା ୟୁଟ୍ୟୁବ୍। ତାକୁ କିଛି ଆଉ କିଛି ମାନେ କ'ଣ କହିବି।
ତ ଯାହା ରେକର୍ଡ଼ିଂ ହେଉଛି, ତ ସେଇଥିରେ କିଛି ମସଲା ମାରିକି ଟିକେ ୟୁଟ୍ୟୁବ୍ ଛାଡ଼ିଦେଲେ କାମ ଛିଡ଼ିଲା, ମେମୋରି ବି ସେଭ୍। ଷ୍ଟାର୍ଟିଂ କୋଉଠୁ କରିବି ଜାଣିପାରୁନି କିଛି। ତ ଗାଇଜ୍, ନୂଆ ଭିଡ଼ିଓ ଷ୍ଟାର୍ଟିଂଟା କରିବା କିଛି ବଡ଼ କଥା ନୁହେଁ, ବଟ୍ ଷ୍ଟାର୍ଟିଂଟା କୋଉଠୁ ହବ ସେଇଟା ହେଲା ବଡ଼ କଥା। ସାୟଦ ଭଗବାନ ଡାକ ଶୁଣିଛନ୍ତି ଲାଗୁଛି ଗାଇଜ୍। ଏତେ ଦିନ ପାଇଁ, ଏତେ ଦିନ ପରେ ଯୋଉ ଆପଣମାନେ ବୁଝିପାରୁଥିବେ, ଏଇ କିଛି ଦିନ ହେଲା ଯୋଉ ବର୍ଷାଟା ହେଇଛି, କେମିତି ହେଇଛି ମନସୁନ୍ ପାଗ, ଆପଣମାନେ ଅନୁଭବ କରିପାରୁଥିବେ। ତ ଠିକ୍ ଅଛି ଗାଇଜ୍, ଏ ମନସୁନ୍ ପାଗରୁ ହିଁ ଆରମ୍ଭ ହଉ। ଲାଗୁଛି ଗାଇଜ୍ ଏଇଟା ଏଇ ବର୍ଷର ପ୍ରଥମ ମନସୁନ୍, ତ କାହିଁକି ହାତଛଡ଼ା କରିବା? ତ ଭିଡ଼ିଓ ଦେଖା ହବ ଗାଇଜ୍। ଆରମ୍ଭ ତ ମୁଁ କରିଦେବି, ବଟ୍ ଏ ମାହୋଲ ଟିକେ ଭଲ ଲାଗୁନି ନା, ତ ମାହୋଲଟା ଚେଞ୍ଜ କରିବାକୁ ପଡ଼ିବ ଗାଇଜ୍। ଏବେ ସବୁ ମାହୋଲ ଠିକଠାକ ଅଛି, ଆଉ ବେଶୀ ବୋରିଂ କରୁନି ଗାଇଜ୍। ଚାଲନ୍ତୁ ଭିଡ଼ିଓ ଦେଖା ହବ। ଆଣ୍ଡ ଗାଇଜ୍, ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। And thank you guys, love you all.
उसके पल्लू ने ही ना जाने कितने तूफानों को मोड़ दिया और छान के जहर को पल्लू से अमृत कर दिया। और कल आया था समंदर मुझे भी डुबाने, कल आया था समंदर मुझे भी डुबाने, माँ ने उसे भी पल्लू में समेटा और निचोड़ दिया।
मुझे दिल तोड़ना नहीं आता, क्योंकि मैंने प्यार करना अपनी माँ से सीखा है।
ବି ଲାଗିପାରେ। ଯଦି କମେଡ଼ି ଲାଗିଲା ତ ଠିକ୍ ଅଛି, ମୋ ଭାଇମାନେ ମୋ ପାଇଁ ହସିଲେ ସେତିକି ବହୁତ ଖୁସି ଲାଗିବ। ବାସ୍, କାମ ଷ୍ଟାର୍ଟିଂ ହେଲା ଆଜିଠୁ। ଆଣ୍ଡ ଗାଇସ୍, ପ୍ଲିଜ୍ ସଜେସନ୍ ଯେ ମୋ ନେକ୍ସଟ ଗଲତିକୁ ମୁଁ ସୁଧାରି ପାରିବି। ଯଦି ମୋ ପାଗଳାମି ପାଇଁ ଆପଣଙ୍କ ମୁହଁରେ ଯଦି ହସ ଆସିପାରିଲା, ତ ସେଥିପାଇଁ ବାସ୍ ମୋ ପଇସା ଉଠିଗଲା। ସୋ ଆଉ କିଛି ନାହିଁ ଗାଇସ୍, ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି ଦେଖା ହେବ। ଆପଣଙ୍କ ଭଲ ପାଇବା ଏମିତି ଥାଉ। So thank you, love you guys, thank you.